ଜୟ ଶ୍ରୀରାମ।
ଜୟ ସୀତାରାମ।
କ'ଣ ପ୍ରଶ୍ନ? ହିରାକୁଦ, ହିରାକୁଦ ସେ ଜ୍ଞାନ କଥା ଅନ୍ୟମାନେ କ'ଣ ବୁଝୁଛନ୍ତି ବୁଝନ୍ତୁ ଯେ ହୀରା ଭଳି ଦୁଇଟା କୁଦ, ଏଟାକୁ ସେମାନେ ଜ୍ଞାନୀ ଲୋକ, ଯେଉଁମାନେ ତତ୍ତ୍ୱବିତ୍ ଲୋକ, ଆମ ତ୍ରିକୁଟ ପାଖରେ ଦୁଇଟା କୁଦ ଅଛି, କେମିତି ଦେଖିବାକୁ ନା ହୀରା ଭଳି, ବଡ଼ ବଡ଼ ତତ୍ତ୍ୱ ବହିରେ ଲେଖା ହେଇଛି। ହୀରା ଭଳି ଦୁଇଟା କୁଦ ଅଛି ବା ଗୋଟେ ଗୋଲ ଗୋଲ ଦୁଇଟା ଅଛି, ତାକୁ ହକ୍ଷ କୁହାଯାଏ। ହଂ କ୍ଷଂ ଲଲାଟ ଚକ୍ରାୟ ନମଃ, ଏଇଟା ଲେଖା ହେଇଛି। ଯଦି ସେଇ ଜାଗାରେ ଯେଉଁ ହୀରା କୁଦ, ମାନେ ହୀରା ଭଳି ଦେଖାହେଉଥିବା କୁଦଟା ଅଛି, ସେ ଭାଙ୍ଗିବ। ହୀରାକୁଦ ଭାଙ୍ଗି ଜଳ ଉଛୁଳି ପଡ଼ିବ। ଏଇଟା କହିନାହାନ୍ତି ଉଛୁଳି ପଡ଼ିବ। ଉଛୁଳି ପଡ଼ିବ ମାନେ ଉପରକୁ ଯିବ। ସେଇଟା ଯେତେବେଳେ ଆମର ଏଇ ସାତ ଘର ପବନ ସରିଯାଏ, ସାତ ଘର ପବନ ଆଉ ଅଧିକା ବୁଝଉନି, ସାତ ଘର ପବନଟା ସରିଯାଏ, ଅର୍ଥାତ୍ ତୁମ ପାଖରେ ଆଉ ପବନ ନାହିଁ, କେଉଁ ସାତ ପବନଟା ନାହିଁ, ତାପରେ ଆଠ ପବନରେ ସେ ପଶିବ ତା ଭିତରେ, ହେଲା ନା ନାହିଁ? ଆଠ ପବନରେ ଜାଣିଛ ପଶିବ। ତେଣୁ ସେ ସେଇ କଥାକୁ କହିଛନ୍ତି ଯେ ସେଇଟା କେବେ ହେବ ନା 26 ଠାବରେ, ଏକ ଘଟଣା ଠାବରେ, ଠାବ ଠାବ ମାନେ ଜାଗାରେ। ଏଠି 26 ଅଙ୍କ କହିନାହାନ୍ତି, 26 ଠାବରେ ମାନେ 26 ଯେଉଁଠି ପଡ଼ିଲା ସେଇ ଠାବରେ। 26ର ସଂଖ୍ୟା ହେଲା 6 ଆଉ 2, ତେଣୁ 8। ଅର୍ଥାତ୍ ଆଠଟାକୁ ଯେତେବେଳେ ପବନଟାକୁ ସେ ବୁଝିବ, ସାତ ପବନକୁ ଛାଡ଼ିଦେବ, ସାତ ପବନଟା ତା ପାଖରେ ନଥିବ, ତାପରେ ଆଉ ଏତେ ଡିସ୍କସନ୍ ନାହିଁ, ସେ ଆଠ ପବନରେ ପଶିଯିବ। ଆଠରେ ପଶିଲେ ସେ କୁଦଟା ଉଛୁଳିଯିବ। ସେଟା ତ ଏମିତି ତ ବୁଝେଇ ହେବନି, ଜଣେ ଗୁରୁ ପାରିବନି। ତେଣୁ ଏତିକି ଜାଣ, ଯିଏ କଣ୍ଠଚକ୍ରରେ ପବନ ନେଇପାରୁଥିବ, ଇଏ ସାତ ଘରକୁ ଜାଣିଥିବ, ସେ ସପ୍ତାହଟା ମାନେ 7 ଦିନ ମୂର୍ଚ୍ଛା ହେଉଥିବ, ତାପରେ ଅଷ୍ଟାଙ୍ଗ ଯୋଗକୁ ଗଲାବେଳେ ସେଠି ତାର ସେ ଉଛୁଳି ପଡ଼ିବ ବା ଉଝାଣି ବହିଯିବ। ସେଇଟା ହେଉଛି 26 ଠାବରେ ହୀରାକୁଦ ଯେ ଭାଙ୍ଗିବ। ଆଉ 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ। 6ଟା ଜିଲ୍ଲା ବେଲେ ଷଡ଼ଚକ୍ର ଆଉ କାମ କରିବ ନାହିଁ, ଷଡ଼ଚକ୍ରର କିଛି ଆଉ କାମ ନାହିଁ, ସ୍ୱୟଂ ସେ କର୍ତ୍ତା ହେଇଗଲା। ସେଠି ଚକ୍ରର କିଛି ବ୍ୟବସ୍ଥା ନାହିଁ ଯେ ଏଇ ଚକ୍ର ଏଇ ନାଇଁ, ସେ ସବୁ ଚକ୍ରର ମାଲିକ ହେଇଯିବ। ସେ କହିନାହାନ୍ତି ଯେ ଖାଲି ତ୍ରିକୁଟକୁ ଯିଏ ବୁଝିଯାଇଛି ତାର ଚକ୍ର କିଛି ଆବଶ୍ୟକ ନାହିଁ। ତେଣୁ ବହୁତ କଥା ଲୋକ କହିବେ, ସତ୍ୟ ତ ହେଉଛି ଏଇଆ। ଆଉ ଦେଖୁଛ ତ ଆଗରୁ ବହୁତ କହିଥିଲେ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ହେଇନି। ଆଉ ଯାହା କେଉଁଠି ଗୋଟେ ଗୋଟେ ହେଉଛି ସାଧାରଣ କଥା। ଆଉ ମନେ ରଖିବା କଥା ଯେ ଏମିତି ଗୋଟେ ଯୁଗ ସରିଯାଉଛି, ଇଏ ବିଲକୁଲ ସତ୍ୟ ନୁହେଁ। ଯୁଗ ମୁଁ କାଳେ ଚାରି ଯୁଗ ଉପରେ ଯେତେବେଳେ ବୁଝେଇବି, ଜ୍ଞାନୀ ଲୋକମାନେ ବୁଝିପାରିବେ। ରଖ, ଜୟ ଶ୍ରୀରାମ। ଖାଲି ଯୁଗ ଉପରେ ବୁଝେଇଦେଲେ ବୁଝିପାରିବେ। କାଟିଦେବ।
ସୁଧର୍ମା ସଭା ବିଷୟରେ କ'ଣ?
ରଖିଥାଅ, ଏତିକି ଥାଉ।